ଭୟ ଭିତରେ ଥିଲା ଜିତିବାର ଝୁଙ୍କ। 104 ଘଣ୍ଟାର ଅପରେସନ ପରେ ଜିତିଛି ଜୀବନ। ପୋଲିସ, ଦମକଳ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ସେନାର ଅପରେସନ ପରେ ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ ବୋରୱେଲରୁ ରାହୁଲ ସାହୁକୁ ଉଦ୍ଧାର କରାଯାଇଛି। ବୋରୱେଲ ଟ୍ରାଜେଡି ଏବଂ ରେସ୍କ୍ୟୁ ଅପରେସନ ଯାହା ସୃଷ୍ଟି କରିଛି ନୂଆ ଇତିହାସ। ସଫଳ ହୋଇଛି ଅପରେସନ ଜିନ୍ଦେଗି। 100 ଘଣ୍ଟାରୁ ଅଧିକ ସମୟର ଅପରେସନ। ବୋରୱେଲର 60 ଫୁଟ ତଳେ ଥିଲା ରାହୁଲ। ରାହୁଲ ସାଥିରେ ଥିଲେ ସାପ ଏବଂ ବେଙ୍ଗ। ଶକ୍ତି ଲଗାଇଥିଲେ ପୋଲିସ, ଏନ୍ଡିଆର୍ଏଫ୍ ଏବଂ ସେନା। ଆଉ ମୃତ୍ୟୁକୁ ମାତ୍ ଦେଇଛନ୍ତି ବାଳକ ରାହୁଲ। କାମ ଦେଇଛି ଗୋଟିଏ ଜୀବନ ପାଇଁ କୋଟିଏ ପ୍ରାର୍ଥନା। ଜୀବନ ଯୁଦ୍ଧରେ ବିଜୟୀ ହୋଇଛି ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲ ଭିତରୁ ଉଦ୍ଧାର ହୋଇଛି ଛତିଶଗଡ଼ ଚାମ୍ପାର 11 ବର୍ଷୀୟ ବାଳକ ରାହୁଲ। ମଙ୍ଗଳବାର ରାତିରେ ରାହୁଲକୁ ଉଦ୍ଧାର କରିଥିଲେ ଯବାନ। ଆଉ ରାହୁଲକୁ ପ୍ରଥମେ ବାହାରକୁ ଧରି ଆସିଥିଲେ କଟକ ମୁଣ୍ଡୁଳିରୁ ଉଦ୍ଧାର କରିବା ପାଇଁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍ ଯବାନ ଅନିଲ କୁମାର।
फिर उसका घर वाला से मैंने बात किया, उसका क्या वीकनेस है। वो लोग बोलता वो बात नहीं सुनता ना किसी का मतलब वो बोलता। फिर मैंने अपने तरीका समझा, उसका बेटा बनाया, उसका प्यार दिलाया। प्यार दिला के मैं उसको एक एक करके, एक एक दिन, एक एक दिन करके दूसरा दिन तक उसको मैं अंडर में, मेरा कब्जा में, मेरा मन का कब्जा में ला लिया। वो मेरा मन जीत लिया, मेरा मन उसका मन मैंने जीत लिया सर।
ବାପା ଖୋଳିଥିବା ବୋରୱେଲରେ 10 ତାରିଖରେ ଖସି ପଡ଼ିଥିଲା ରାହୁଲ। ଆଉ 60 ଫୁଟ ତଳେ ଜୀବନ ଜୁଝୁଥିଲା। ତେଣୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀଙ୍କ ସହିତ ପୋଲିସ ଲାଗି ପଡ଼ିଥିଲେ। ଏପଟେ ବୋରୱେଲ ଭିତରକୁ ପଠାଯାଉଥିଲା ଖାଦ୍ୟ ପାନୀୟ। ହେଲେ ରାହୁଲ କେତେବେଳେ ଖାଉଥିଲା ଏବଂ କେତେବେଳେ ଶୋଉଥିଲା, ବେଳେବେଳେ ନିସ୍ତେଜ ହୋଇ ରହୁଥିଲା। ଆଉ ରାହୁଲ ସାଥିରେ ଥିଲେ ସାପ ଏବଂ ବେଙ୍ଗ। ସେ ମାନସିକ ସ୍ତରରେ ଦୁର୍ବଳ ଥିଲା, ତଥାପି ସଂଘର୍ଷ ଜାରି ରଖିଥିଲା।
60 फीट की गहराई में जहां वो बच्चा एक छोटे से स्पेस में फंसा हुआ था, उसके साथ में उसके सहभागी थे एक सांप और एक मेंढक, ये भी उसके साथ थे। मैं जब इस बारे में जब मैं सोचता था तो रोंगटे खड़े हो जाते थे कि इन हालातों से हम उसको कैसे बचा पाएंगे।
ଉଦ୍ଧାର ପାଇଁ ବୋରୱେଲ ସହିତ ସମାନ୍ତରାଳ ଭାବରେ ଖୋଳାଯାଇଥିଲା 600 ଫୁଟର ବିଶାଳ ଗର୍ତ୍ତ। ତାପରେ ଖୋଳାଯାଇଥିଲା ଟନେଲ। ଆଉ ରାହୁଲର ନିକଟତର ହେବା ପରେ ହ୍ୟାଣ୍ଡକଟରରେ ଖୋଳାଯାଇଥିଲା ଟନେଲ। ହେଲେ ବାଧକ ସାଜିଥିଲା ପଥର ଚଟାଣ। ଗଭୀରତାରେ ଅମ୍ଳଜାନ ଅଭାବ ଯୋଗୁଁ ଚାଲିଥିଲା ନନ୍ଷ୍ଟପ୍ ଅକ୍ସିଜେନ୍ ଯୋଗାଣ। ପାଣି କମାଇବା ପାଇଁ ସ୍ଥାନୀୟ ଅଞ୍ଚଳର ନଳକୂଅକୁ ଅନବରତ ଚାଲୁ କରାଯାଇଥିଲା। ରାହୁଲଙ୍କ ଶବ୍ଦ ଶୁଣିବା ପାଇଁ ବ୍ୟବହାର କରାଯାଇଥିଲା ଭିଏଲ୍ସି କ୍ୟାମେରା। ଆଉ ପଥର ଖଣ୍ଡ କଟାଯିବା ପରେ ଶେଷରେ ରାହୁଲକୁ ବୋରୱେଲ ଭିତରୁ ବାହାରକୁ ଅଣାଯାଇଥିଲା।
104 घंटे चला, इस देश का सबसे लंबा ऑपरेशन था और सक्सेसफुल ऑपरेशन था। बच्चा हमारे बीच है और स्वस्थ है। तो आपने देखा होगा, काफ़ी क्रिटिकल ऑपरेशन था।
ରାହୁଲ ପାଇଁ ଦିନରାତି ଏକ କରିଦେଇଥିଲେ ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା। ଅଖିଆ ଅପିଆ ତଥା 42 ଡିଗ୍ରୀର ଖରାରେ ଚଳାଇଥିଲେ ଉଦ୍ଧାର କାର୍ଯ୍ୟ। ଶେଷରେ ପଥର ଫଟାଇ ପାଣି ଶୁଖାଇ ରାହୁଲକୁ କରାଗଲା ଉଦ୍ଧାର। ରେସ୍କ୍ୟୁ ଅପରେସନ ଘଟଣାରେ ଲିପିବଦ୍ଧ ହେଲା ଏକ ନୂଆ ଇତିହାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।